ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ MB 60 number ରାଜପଥରେ ଏକ ଚାଉଳ ବୋଝେଇ ଟ୍ରକକୁ ଜବତ କଲେ ଗ୍ରାମବାସୀ। ଏହି ଟ୍ରକଟି ଦିନ ଦ୍ୱିପହରେ ଚାଉଳ ନେଇ ମାଲକାନଗିରି ଅଭିମୁଖେ ଯାଉଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କର ଟ୍ରକ୍ ଡ୍ରାଇଭରକୁ ପଚରାଉଚରାରୁ ଗାଡ଼ିରେ 113 ବସ୍ତା ଚାଉଳ ଥିବା ଜଣାପଡ଼ିଛି। ଏନେଇ ଗ୍ରାମବାସୀମାନେ ଆହୁରି ଖୋଳତାଡ଼ ଜାରି ରଖିଛନ୍ତି। ଗାଁ ଲୋକଙ୍କ ସୂଚନା ମୁତାବକ, ଗାଡ଼ିରେ ଭର୍ତ୍ତି ଥିବା ଚାଉଳ PDS ଚାଉଳ ବୋଲି ଦାବି କରିଛନ୍ତି। ଦଲାଲମାନେ ମାସ ମାସ ଧରି ବ୍ୟାପକ ପରିମାଣର ଚାଉଳ ବାହାରେ ବଡ଼ ବଡ଼ ମାଲିକକୁ ବିକି ଦେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁକରି ଚାଉଳ ଚୋରାଚାଲାଣ ଉପରେ ଶୀଘ୍ର ରୋକ ନ ଲଗାଇଲେ ଆଗାମୀ ଦିନଗୁଡ଼ିକରେ ନିରୀହ ଗରିବ ଗୁରୁବାମାନେ ନ ଖାଇ ମରିବେ ବୋଲି ରୋକଠୋକ କହିଛନ୍ତି। ଏହା ବିରୁଦ୍ଧରେ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗ୍ରାମବାସୀଙ୍କର ଦାବି।
ତମ ନାଁ?
ଅବିନାଶ ବୈଦ୍ୟ।
ଗାଡ଼ି କୋଉଠି ଲୋଡ୍ ହେଲା ଏଇଟା ଚାଉଳ?
ଏ 60 ନମ୍ବରରେ ଆଉ।
ଯଦି ଆମର ଏଇଠି ଷ୍ଟୋର ଚାଲନ୍ତି, ସବୁ ଇଏ ହେବ, ବିକା ବିକି ହେବ। ହଁ, ହେଲେ ଆମେ ପବ୍ଲିକ ଯେ ପବ୍ଲିକ ଖାଇବାକୁ ମିଳିବନି ନା। ଖତ ପାଇଁ ଆଜି ମୋର ଧାନ ଭଲ ହେଇନି, ଖତ ଯୋଗୁଁ ଧାନ ମରିଯାଉଛି। ଗଭର୍ଣ୍ଣମେଣ୍ଟ ଆମକୁ ଧାନ ଯୋଗାଇ ଦେଇପାରୁନାହିଁ, କାହିଁକିନା ଖାଇବାକୁ ଆମର ଗୋଟେ ଇଏ ଦେଉଛନ୍ତି ଯେ ଚାଉଳ ଦେଉଛନ୍ତି ମାସକୁ। ଯାଅ ଆମେ ଏଇଟା ଖାଇକି ମଧ୍ୟ ବଞ୍ଚିପାରିବି ନା।
କେତେ ଗରିବ ଲୋକ।
ସେଇଟା ମଧ୍ୟ ନଦେଲେ ଆମେ କେମିତି କ'ଣ ବଞ୍ଚିବୁ? ଏଇ ଚାଉଳ ଯଦି ବାହାରେ ବିକିବେ, ତାପରେ ଆମେ କ'ଣ ଖାଇକି ବଞ୍ଚିବୁ, କ'ଣ କରିବୁ?
ଚୋରାଚାଲାଣ ହେଉଥିବ।
ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।